ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ସଜନା ଛୁଇଁ ବାଇଗଣ ଆଳୁ ବଡ଼ି ଦେଇ ତରକାରୀ କରିବା। ସେଥିପାଇଁ ଆଗ କଡ଼େଇ ବସେଇ ନେଇ ଆଳୁ ଭାଜିଦେବା। କଡ଼େଇ ବସେଇ ନେଇଛି। କଡ଼େଇରେ ଦେବା କିଛି ତେଲ। ତେଲ ଦେଇକି ଆଳୁକୁ ଫାଷ୍ଟ ଭାଜିବା। ଏବେ ମସଲା ସବୁକୁ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଳୁଟି ଏବେ ହେଇ ଆସିଲାଣି, କାଢ଼ିଦେବା। ପକାଇବା ଆଉ ତେଲ ତରକାରୀ ପାଇଁ। ନେବା କିଛି ଫୁଟଣ। ଗ୍ରାଇଣ୍ଡିଙ୍ଗ କରି ମସଲାକୁ ଦେଇଦେବା। ଫୁଟଣ ବାଟଣ ଟିକେ ଫୁଟି ଆସିଲେ ଦେବା ଏବେ ହଳଦୀ ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚିଲି ପାଉଡ଼ର ଦେବା। ମିକ୍ସ କରିଦେବା। ଭାଜି ରଖିଥିବା ଆଳୁ ବଡ଼ିକି ଦେଇଦେବା, ତା ଦେହରେ କଷିବା। ମସଲା କଷି ହେଇଗଲେ ଭଲକି ପାଣି ଦେଇଦେବା। ତରକାରୀ ଟିକେ ଫୁଟିଲେ ଛୁଇଁ ଆଉ ବାଇଗଣକୁ ଦେବା। ଏବେ ତରକାରୀ ଫୁଟି ଆସିଲାଣି, ଛୁଇଁ ଆଳୁକୁ ଦେଇଦେବା। ଏମିତି ଗୋଳେଇ ଦେଇକି ଘୋଡ଼େଇ ଦେବା ସିଝିବା ପାଇଁ। 15-20 ମିନିଟ୍ ଛାଡ଼ିଦେବା। ଏବେ ତରକାରୀଟା ଆମର ହେଇ ଆସିଲାଣି। ଦେଖନ୍ତୁ, ବଡ଼ି ଗୁଡ଼ାକ କେତେ ସୁନ୍ଦର ଭାବେ ଫୁଲି ଯାଇଛି। ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks for watching.